ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଉ ଏଇଟା ଆଜି ମୋର ଡେଲି ବ୍ଲଗ୍ ନୁହେଁ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ସୁନ୍ଦର ପ୍ଲେସ୍ ସେୟାର କରିବି, ଯେଉଁଟାକୁ ଦେଖିଲେ କି ଆପଣମାନେ ଲାଗିବ ଯେମିତିକି ସତେକି ଗୋଟେ 5 ଷ୍ଟାର ହୋଟେଲ ଭିତରକୁ ପଶି ଆସିଛନ୍ତି। ତ ସେମିତି ଜାଗାକୁ ମୁଁ ଆପଣମାନଙ୍କୁ ନେଇକି ଯିବି। ଆଉ ବହୁତ ମାନେ ଦେଖିଲେ ଆପଣମାନେ ଭାବି ବି ପାରିବେନି ଏଇଟା 5 ଷ୍ଟାର ହୋଟେଲ ନା ଆମେ ଆଉ କେଉଁଠିକି ପଳେଇ ଆସିଛୁ ଭାରି। ତ ସେମିତି ଗୋଟେ ଜାଗା ଦେଖେଇବି। ଆଉ ସେଇଠି ମାନେ 5 ଷ୍ଟାର ହୋଟେଲ, କିନ୍ତୁ ସେଠି ଖାଇବା ମିଳୁଛି ମାତ୍ର 5 ଟଙ୍କାରେ, ମାତ୍ର 5 ଟଙ୍କାରେ ଖାଇବା ମିଳୁଛି। ତ ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଯେମିତିକି ଜାଣିଥିବେ ଆପଣମାନେ, ସବୁ ଜାଗାରେ ପ୍ରାୟ ଆହାର କେନ୍ଦ୍ର ଖୋଲା ହେଇଛି, ଯେଉଁଟାକି 5 ଟଙ୍କାରେ ଖାଇବାକୁ ମିଳୁଛି, ଭାତ, ଡାଲମା ଆଉ ଆଚାର। ଯେଉଁଟାକି ଯେମିତିକି ଆମର ଯେମିତି ଦିନ ମଜୁରୀ ହେଲେ, ରିକ୍ସାବାଲା ହେଲେ, ମାନେ ବହୁତ ଏମିତି ବହୁତ ଲୋକ ଅଛନ୍ତି ଯାହାଙ୍କର ମାନେ ଇନକମ୍ ବହୁତ କମ୍। ତ ଯାହାର ଇନକମ୍ ବହୁତ କମ୍, ତ ସେମାନଙ୍କ ପାଇଁ ମାନେ କେମିତି ସେମାନେ ତ ଆଉ ଯାଇକି ବଡ଼ ବଡ଼ ହୋଟେଲରେ ଖାଇପାରିବେନି। ତ ସେମାନଙ୍କ ପାଇଁ କେମିତି ସେମାନେ ମାନେ ଖରା ବର୍ଷା ଯେଉଁ ବୁଲୁଛନ୍ତି, ଦ୍ୱିପହରେ କେମିତି ଶାନ୍ତିରେ ଗଣ୍ଡେ ଖାଇବେ, ସେଥିପାଇଁ ସବୁଆଡ଼େ ପ୍ରାୟ ଦେଖିଥିବେ ଆପଣମାନେ ଆହାର କେନ୍ଦ୍ର ଖୋଲା ହେଇଛି। ମେଡ଼ିକାଲ ପାଖ, ସବୁ ମେଡ଼ିକାଲ ପାଖରେ ବି ଆହାର କେନ୍ଦ୍ର ଅଛି। ତ ସେଇଠିକି ଯାଇକି ଲୋକମାନେ ବସିକି ଆରାମସେ ଖାଆନ୍ତି। ମାନେ ଆହାର କେନ୍ଦ୍ରରେ 5 ଟଙ୍କାରେ ଖାଦ୍ୟ, ପୁରା ପେଟ ଫୁଲ୍, ଆଉ ଗରମ ଗରମ ବି ଖାଇବା ଦିଅନ୍ତି ସେଠି, ଯେତିକି ମାନେ ଜାଣିଛି। ଆଉ ତ ସେଇ ଆହାର କେନ୍ଦ୍ର ଯେଉଁ, ସେଇଟା ତ ଆପଣମାନେ ଜାଣିଥିବେ 5 ଟଙ୍କାରେ ମିଳୁଛି। କିନ୍ତୁ ସେ ଆହାର କେନ୍ଦ୍ରଟା ଏବେ ଏମିତି ମାନେ ଗୋଟେ ଜାଗାରେ ହେଇଛି କଟକରେ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ତା ଇଣ୍ଟେରିୟର ହେରିକା ସବୁ କିଛି ଆପଣମାନଙ୍କ ସହିତ ପୁରା ଗୋଟିଏ ମୁଣ୍ଡ ପୁରା ଟିକନିକ୍ କରିକି ସେୟାର କରିବି। ସେଇଟାକୁ ଦେଖିଲେ ଆପଣମାନେ ଜାଣିପାରିବେନି ଯେ ଆମେ ଗୋଟେ 5 ଷ୍ଟାର ହୋଟେଲରେ ବସି 5 ଟଙ୍କାର ମାନେ ଆହାର ଖାଉଛେ ବୋଲି। ତ ସେଇଟା ଏବେ ମାନେ ଚାଲୁ ହେଇନି, ବହୁତ ଶୀଘ୍ର ମାନେ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ, ସେ ଭିଡ଼ିଓଟି ମୁଁ ଦେଖାଉଛି ଆପଣମାନଙ୍କୁ, ଆପଣମାନେ ଦେଖିକି ଆସନ୍ତୁ। ଆଉ ତାପରେ ତାର ବି କ'ଣ ମାନେ ଲୋକମାନଙ୍କ ପାଇଁ ଏତେ ସୁବିଧା ସୁଯୋଗ ହେବା ପରେ ବି ଲୋକମାନେ ତାର କେମିତି କ'ଣ କରୁଛନ୍ତି, ଯତ୍ନ ନେଉଛନ୍ତି, କେମିତି ତାର ମାନେ କ'ଣ କରୁଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ଆପଣମାନେ ତ ପ୍ଲେସ୍ ଟିକେ ଦେଖିକି ଆସିଲେ, ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। କିନ୍ତୁ ଏତିକି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଏତେ ପଇସା ଖର୍ଚ୍ଚ ହେଇକି ଯେମିତି ଦେଖିଥିବେ ଆପଣମାନେ, ତା'ର କେତେ ସୁନ୍ଦର ସୁନ୍ଦର ଆଉ କେତେ ବଢ଼ିଆ ବଢ଼ିଆ ମାନେ ଦାମୀ ଦାମୀ ସବୁ ମାନେ ସେଥିରେ ମେଟେରିଆଲ୍ ୟୁଜ୍ ହେଇଛି। ତା'ର ଯତ୍ନ ଯଦି ଆମେ ନ ନେବା, ତାହେଲେ ସିଏ ଏତେ ପଇସା ଖର୍ଚ୍ଚ କରିବାର କିଛି ମୂଲ୍ୟ ବି ନାହିଁ। ଆଉ ଯେଉଁ ଯେତେ ବି ଯେଉଁଠି ଯେଉଁ ସର୍ବସାଧାରଣ ଜାଗା ଯେତିକି ପବ୍ଲିକ୍ ପ୍ଲେସ୍ ଗୁଡ଼ିକ ସବୁ ଖରାପ, ସବୁ ଆମରି ମାନଙ୍କ ପାଇଁ, ଆମ ଲୋକମାନଙ୍କ ପାଇଁ। ଆପଣମାନେ ଦେଖିଥିବେ, ଟ୍ରେନରେ ଯାଇଥିବେ, ଟ୍ରେନ୍ର ସବୁ ମାନେ ଟଏଲେଟ୍ ହେରିକା ଏତେ ଅପରିଷ୍କାର ହେଇଥିବ। ମେଡ଼ିକାଲ ଯାଉଛନ୍ତି, ମେଡ଼ିକାଲ ହେରିକା କେଉଁଠି ମାନେ ମେଡ଼ିକାଲ ଭଳିଆ ଜାଗାରେ ବି ଆପଣମାନେ ଦେଖିବେ ଲୋକମାନେ ପାନ ଛେପ ପକାଇଥିବେ। ତ ସେସବୁ ମାନେ ସଫେଇ ବାଲା ସିଏ ତାଙ୍କର ଠିକ୍ କାମ କରୁଛନ୍ତି, ସିଏ ଆସିକି ତାଙ୍କର ଯେତିକି ଯେଉଁ ଟାଇମ୍ରେ ସଫା କରିବା କଥା କରୁଛନ୍ତି। କିନ୍ତୁ ଆମରି ଭଳିଆ କିଛି ଲୋକ, ସର୍ବସାଧାରଣ ମାନେ ପବ୍ଲିକ୍ ଲୋକ, ସେମାନେ କ'ଣ କରୁଛନ୍ତି? ମାନେ ସେମାନେ ଭାବୁଛନ୍ତି ଯେ ସବୁ ମାନେ ପବ୍ଲିକ୍ ପ୍ଲେସ୍କୁ ଭାବୁନାହାନ୍ତି ଯେ ଆମ ନିଜ ମାନେ ଆମେ କେମିତି ସଫାସୁତୁରା ରଖିଲେ ଆମେ ନିଜେ ହାଇଜିନିକ୍ ରହିପାରିବା କି। ସେମାନେ ଯାଉଥିବେ, ସେଇଠି ଛେପ ପକାଇ ଦେଇ ଯାଉଥିବେ, ସେଇଠି ମାନେ ପରିଷ୍କାର କରିଦେଇ। ତ ଏଇମାନେ ହିଁ ସେକୁ ସବୁ ଖରାପ କରୁଛନ୍ତି। କିନ୍ତୁ ସଫେଇ ବାଲାଙ୍କୁ ଆମେ ଯେଉଁ ଦୋଷ ଦେଉଛେ, ସେଇଟା ଆକ୍ଚୁଆଲି ସଫେଇ ବାଲାଙ୍କର କିଛି ଭୁଲ ନାହିଁ। ସେମାନେ ତାଙ୍କର ଠିକ୍ ଟାଇମ୍ରେ ସଫାସୁତୁରା ସବୁ ରଖୁଛନ୍ତି। ତ ଏମିତିଆ ଯେଉଁ ଗୋଟେ ହୋଟେଲଟେ ବନିଛି, ତାକୁ ବି ଲୋକମାନେ ଦେଖନ୍ତୁ କେତେ ଦିନ ଯାଇ ତାକୁ ସୁରକ୍ଷିତ ଭାବରେ ରଖିପାରୁଛନ୍ତି, ସେଇଟା ଲୋକଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବାର ଥିଲା ଯେ 5 ଟଙ୍କାର ଖାଇବା ଆମେ କେମିତି ଗୋଟେ ମାନେ 5000 ଟଙ୍କାର ଫାଇଭ୍ ଷ୍ଟାର୍ ହୋଟେଲରେ ବସିକି ଖାଇଲା ପରିକା ଆମେ ଖାଇପାରିବା ଟିକେ ଶାନ୍ତିରେ। ତ ସେଥିପାଇଁକା ଏଇଟା ଗୋଟେ ପ୍ରୟାସ ହେଇଛି। ଆଉ କେବେ ଷ୍ଟାର୍ଟ ହେଉଛି, କ'ଣ ହେଉଛି, ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଏଇଠି ରଖୁଛି ବ୍ଲଗ୍ଟିକି। ପୁଣି ମୋର ଡେଲି ବ୍ଲଗ୍ ସହିତ ମୁଁ ଆପଣମାନଙ୍କ ସହିତ ଦେଖାହେବି।